ପ୍ରଥମେ ଆପଣ, ତାପରେ ତମେ, ଶେଷରେ ତୁ ବୋଲି ସମ୍ବୋଧନ କରନ୍ତି। ବ୍ୟବହାର ଆବଶ୍ୟକତା ହିସାବରେ ବଦଳେଇଥାନ୍ତି। ସମାଜ କ'ଣ ଭାବିବ ତାହା ତୁମେ କେବେ ଭାବ ନାହିଁ, କାରଣ ଯିଏ ହାରିଯାଏ ସମାଜ ତାର ସମାଲୋଚନା କରେ, ଆଉ ଯିଏ ଜିତିଯାଏ ତା ଉପରେ ଈର୍ଷା କରେ। ପୁଣି ଥରେ ଚେଷ୍ଟା କରିବାକୁ ଡରନ୍ତୁ ନାହିଁ, କାରଣ ଏଥରକ ଆରମ୍ଭ ଶୂନ୍ୟରୁ ନୁହେଁ, ବରଂ ଅନୁଭବରୁ ଆରମ୍ଭ ହେବ। କେହି ଖୁସିରେ କାନ୍ଦେ ତ କେହି ଦୁଃଖରେ କାନ୍ଦେ। ବା ବାହାରେ ଜୀବନ। କିଏ ବିଶ୍ୱାସ ପାଇବା ପାଇଁ କାନ୍ଦେ ତ ଆଉ କିଏ ବିଶ୍ୱାସ କରିକି କାନ୍ଦେ। ସେହି ମଣିଷର ଉଚ୍ଚଶିକ୍ଷାର କୌଣସି ମୂଲ୍ୟ ନଥାଏ ଯିଏ ଅନ୍ୟକୁ ଛୋଟ ନଜରରେ ଦେଖିଥାଏ ବା ନିଜଠାରୁ ବଡ଼ମାନଙ୍କୁ ସମ୍ମାନ ଦେଇନଥାଏ ଏବଂ କେବଳ ବଡ଼ ବଡ଼ କଥା କହିଥାଏ, କିନ୍ତୁ କର୍ମ ଛୋଟ କରିଥାଏ। ଯେତେବେଳେ କାହାକୁ ଆମେ ଅଧିକ ଭଲ ପାଇ ବସିଥାଏ, ତାଙ୍କର କୌଣସି ଖରାପ ଗୁଣ ଦେଖାଯାଇନଥାଏ, ଏବଂ ଯେତେବେଳେ ଆମେ କାହାକୁ ଅଧିକ ଘୃଣା କରିଥାଏ, ତାଙ୍କର କୌଣସି ଭଲ ଗୁଣ ଆମକୁ ଦେଖାଯାଇନଥାଏ। ଯାହା ପାଖରେ ରହିବ ନାହିଁ ତାକୁ ପାଇବା ପାଇଁ ମଣିଷ ସାରା ଜୀବନ ସାରିଦିଏ, ତାହା ହେଉଛି ଧନ। କିନ୍ତୁ ଯାହା ଦୀର୍ଘସ୍ଥାୟୀ, ଯାହା ମୃତ୍ୟୁ ପରେ ମଧ୍ୟ ରହିବ, ତାଠାରୁ ମଣିଷ ଦୂରେଇ ଯାଏ, ତାହା ହେଉଛି ଧର୍ମ। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ରାମାୟଣରେ ଆଦର୍ଶ ମିଳେ ନାହିଁ ତ କାହାକୁ ଗୀତାରେ ଜ୍ଞାନ ମିଳେ ନାହିଁ। ଧନ୍ୟରେ ତୁ ମଣିଷ, ତୋତେ ମନ୍ଦିରରେ ବା ଭଗବାନ କେମିତି ମିଳିବେ? ଯଦି ଜାତି ଆଉ ଧର୍ମ ତୋତେ ସବୁ କିଛି ମିଳେ, ହେଲେ ଜଣେ ମଣିଷ ଭିତରେ ଜଣେ ମଣିଷ ମିଳେ ନାହିଁ। ଭାଗ୍ୟକୁ ପାଇବା ଭଗବାନ ବହୁତ କଷ୍ଟ କରିଦେଇଛନ୍ତି, କାରଣ ଭଗବାନ ବି ଜାଣିଛନ୍ତି ସହଜରେ କିଛି ମିଳିଗଲେ ମଣିଷ ତାର ଯତ୍ନ ନିଏ ନାହିଁ। ପ୍ରାୟତଃ ତାଙ୍କର ହୃଦୟ ଅଧିକ ଭାଙ୍ଗିଥାଏ ଯାହାର ହୃଦୟରେ ନିଜ ପାଇଁ କମ୍ ଏବଂ ଅନ୍ୟ ପାଇଁ ଅଧିକ ଚିନ୍ତା ଥାଏ। ଯିଏ ସଚ୍ଚା ପ୍ରେମ କରନ୍ତି ସେ ଛଳ କି କପଟ ଜାଣିପାରନ୍ତିନି, ଆଉ ଯିଏ ଛଳ କପଟ କରିଥାନ୍ତି ସିଏ କେବେ ବି କାହାର ସଚ୍ଚା ପ୍ରେମକୁ ବୁଝିପାରନ୍ତିନି। ପ୍ରେମର ସମ୍ପର୍କ ଏହି ସଂସାରର ସବୁଠାରୁ ପବିତ୍ର ଏବଂ ଶ୍ରେଷ୍ଠ। ବୋଧହୁଏ ସେଇଥିପାଇଁ ତାକୁ ପାଇବା ସବୁଠାରୁ କଷ୍ଟ। ଆଜିର ନୁହେଁ, ଇଏ ତ ଦୁନିଆର ପୁରୁଣା ନିୟମ। ଯେଉଁ ପର୍ଯ୍ୟନ୍ତ କାମ ତୁମର ସେହି ପର୍ଯ୍ୟନ୍ତ ନାମ। ଯେବେ ସରିଯିବ କାମ, ସେତେବେଳେ ତୁମକୁ ଦୂରରୁ ପ୍ରଣାମ। ଯେମିତି ହାତୀର ଖାଇବା ଦାନ୍ତ ଅଲଗା ଏବଂ ଦେଖାଇବା ଦାନ୍ତ ଅଲଗା, ସେହିପରି ମଣିଷ ମଧ୍ୟ ବାହାରୁ ଯାହା ଦେଖାଯାଆନ୍ତି ଭିତରୁ ତାହା ହୋଇନଥାନ୍ତି। ଜୀବନ କେବେ ହସାଏ ତ କେବେ କନ୍ଦାଏ, କିନ୍ତୁ ଯିଏ ଜୀବନର ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିପାରେ, ସିଏ ହିଁ ଜୀବନର ପ୍ରକୃତ ଆନନ୍ଦ ଉଠାଇପାରେ। ଯେଉଁ ପୁଅ ସୁଯୋଗ ପାଇଲେ ମଧ୍ୟ ଝିଅର ଫାଇଦା ଉଠାଏ ନାହିଁ, କେବେ କୌଣସି ଜିନିଷ ପାଇଁ ଫୋର୍ସ କରେ ନାହିଁ, ବିଶ୍ୱାସ କର ସେହି ପୁଅ ହୃଦୟରୁ ସଚ୍ଚା ହୋଇଥାଏ, ଯିଏ ପ୍ରକୃତ ପ୍ରେମର ଅର୍ଥ ବୁଝିଥାଏ।